ଆମେ ଏଇ ଜ୍ୱାଇଁକି ଆରେଷ୍ଟ କରିକି ଆଣିଲେ, ସେ ପର୍ଯ୍ୟନ୍ତ 9ଟା ରାତି ପର୍ଯ୍ୟନ୍ତ ଆମେ କିଛି ବି ଜାଣିନଥିଲୁ।
କେତେବେଳର ଘଟଣା?
ରାତି ଦିନ 4ଟା।
ଗତକାଲି ନା ଆଜି?
କାଲି ଦିନ 4ଟାରେ ଉଠେଇକି ଆଣିଲେ ଇନଫୋସିଟି ଥାନାବାଲା। ଇନଫୋସିଟି ଥାନାବାଲା ଏଠିକି ଆଣିଲେ। ମୁଁ ଜ୍ୱାଇଁକି ସେ ପର୍ଯ୍ୟନ୍ତ ପଚାରୁଛି, କ'ଣ ହେଇଛି ପୁଅ, କ'ଣ ହେଇଛି? ନା ମମି କିଛି କହୁନାହାନ୍ତି। ମୁଁ ଯେତେବେଳେ ଆସିକି ରାତି 9ଟା ବେଳେ ଚିଲେଇଲି, ମୋ ପିଲା ଶୋଇଥିଲା, ତମେ ଉଠେଇକି ଆଣିଛ, କିଛି କହୁନ, ମୁଁ ଖୁସିରେ ଖୁସିରେ ଛାଡ଼ିଲି, ତମେ କିଛି ନ କହିକି ଜ୍ୱାଇଁକି ନେଇକି ଆସିଛ। କୁହ ନା ଗୋଟେ ଝିଅ ଆଲିଗେସନ୍ କରିଛି ଯେ ତମ ଜ୍ୱାଇଁ ଭିଡ଼ା ଉଟରା କରିଛି, ମିସବିହେଭିୟର। ମୁଁ କହିଲି ମୋ ଜ୍ୱାଇଁ ବିଲକୁଲ ସେମିତି ନୁହଁ।
ଝଗଡ଼ା କଲା ଖୁଣୁ ଯାଇ କହୁନି।
ସେ ମୋ ଜ୍ୱାଇଁ ସେମିତି ନୁହଁ। ମୁଁ 100% କ'ଣ ଲକ୍ଷେ ପରସେଣ୍ଟ ବି କହିବି, ମୋ ଜ୍ୱାଇଁ ସେମିତି ନୁହଁ। ମୁଁ ଲକ୍ଷରେ ଗୋଟେ। ସିଏ କାହାକୁ ଅନାନ୍ତିନି ବି। ଆଉ ସେ ଏମିତି କରିଛନ୍ତି ବୋଲି କହିଲେ ବି ମୁଁ କେବେ ବି ଭାବିବିନି, ବୁଝିପାରିଲ? ଗୋଟେ ଜିନିଷ ହେଉଛି ସେ ଝିଅଟା ମୁହଁ ବି ଦେଖାଅ, ଝିଅର ନାଁ ଆଡ୍ରେସ୍ ବି ଦିଅ। ଆମେ କିଛି ଜାଣୁନୁ। କେଉଁଠି ହେଇଛି କହୁନାହାନ୍ତି ଯେ କ'ଣ ଏଇଠି ହେଇଛି, ବାଟରେ ହେଇଛି କି ଘାଟରେ ହେଇଛି, ତା ବି କହୁନାହାନ୍ତି। ଆଜି କ'ଣ ଜଣାପଡ଼ୁଛି, କହନ୍ତି ପେଟ୍ରୋଲ ପମ୍ପ। କେଉଁ ପେଟ୍ରୋଲ ପମ୍ପ ତା ବି ଜାଣିନୁ।
କ'ଣ କହିବେ ମ୍ୟାଡ଼ାମ୍ ଆପଣ, ଏଭଳିଆ ଏକ ମାମଲାରେ ଆପଣଙ୍କ ହଜବେଣ୍ଡକୁ ଟଣା
ଦୁଇଟା ଛୁଆ ତାର।
ମ୍ୟାମ୍, ଏଇଟା ବିନା ପ୍ରୁଫ୍ରେ ଯେଉଁଟା ସେ କରୁଛନ୍ତି ଯେ ଗୋଟେ ମଣିଷ ଗାଡ଼ି ଚଲାଉଥିଲା ବୋଲି ସେଇଟା ସିସିଟିଭିରେ ଆସିଛି ବୋଲି ସେ ଯେଉଁ କହିକି ତାଙ୍କୁ ଆଣୁଛନ୍ତି, ଏଇଟା କ'ଣ ଭୁଲ? ଏଇଟା ଟୋଟାଲି ଭୁଲ କହିବାକୁ ଗଲେ।
ମୁଁ ବିଲକୁଲ ସିସିଟିଭି ଫୁଟେଜ ପୁରା ଦେଖେଇ ଦିଅ, ମୁଁ ଛାଡ଼ିଦେବି।
ମାନେ ଏଇଟା ଜଣେ ଗାଡ଼ି ଚଲାଉଛି, ସିଏ ତାକୁ ଚିହ୍ନି ଦେଉଛି, ଏଇଟା କ'ଣ ଠିକ୍? ଗାଡ଼ି ତ ହଜାର ଲୋକ ଚଲାଉଛନ୍ତି, ତାକୁ ତମେ ତା ବୋଲି କ'ଣ ଆଣିକି ପୋଲିସ ଷ୍ଟେସନରେ ବାନ୍ଧିକି ତାକୁ ମର୍ଡ଼ର କେସ୍ରେ ଲଗେଇବ? ଗୋଟେ ମଲେଷ୍ଟେସନ କେସ୍ରୁ ଆପଣ ମର୍ଡ଼ର କେସ୍କୁ ନେଇଗଲେଣି, ଏଇଟା କେଉଁ ବାଟେ ଠିକ୍?
ତାଙ୍କ ନାଁରେ କେଉଁ ଦଫା ଲାଗିଛି?
307। ସେ ପୁଅ ଜାଣିଛନ୍ତି,
307, 354, 323, ଆଉ ଗୋଟେ କ'ଣ ଲାଗିଛି ମୁଁ ଭୁଲି ଯାଇଛି।
ସେ ପୁଅ ଜାଣିଛନ୍ତି, ଆମେ ଜାଣିନୁ।
ଏତେ ସବୁ ଦଫା କ'ଣ ପାଇଁ ଲାଗିଛି? ସେ କାହାକୁ ମର୍ଡ଼ର କରିବାକୁ ଚେଷ୍ଟା କରୁଛନ୍ତି?
ସେ ଗୋଟେ ନିରୀହ ପିଲା।
ସିଏ ପୁଣି ଯେଉଁଠିକାର କହୁଛନ୍ତି, ସିଏ ପୁଣି ସେଠିକାର ସିସିଟିଭି ଭିଜୁଆଲ୍ ତାଙ୍କ ପାଖରେ ନାହିଁ। ଯେଉଁଠି ତାଙ୍କୁ ଭିଡ଼ା ଉଟରା କରିଛି ସେଠିକାର ସିସିଟିଭି ଭିଜୁଆଲ୍ ନାହିଁ, ବାସ୍ ପାସ୍ ଆଉଟ୍ ଭିଜୁଆଲ୍ ଗୋଟେ ଅଛି। ସେମାନେ କ'ଣ କ୍ୟାମେରା ଯେଉଁଠି ଦେଖାଯାଉଛି ସେଇଠିକାର ଭିଜୁଆଲ୍, ସେଇଟା ଗାଡ଼ି ନେବ।
କ'ଣ କରନ୍ତି ଆପଣଙ୍କ ହଜବେଣ୍ଡ?
ଏମିତି ନର୍ମାଲ ଇଏ ଯେଉଁ କ'ଣ ମାର୍ବଲ ମିସ୍ତ୍ରୀ।
ନାଁ କ'ଣ କହିଲେ?
ସୂର୍ୟା ସାମଲ।
ଆପଣ କେଉଁଠି ରହୁଛନ୍ତି?
ଆମ ଘର ଏଇ କିଟ୍ ଲ କଲେଜ ଶିଖରଚଣ୍ଡୀ ପାଖରେ।